ଆଚ୍ଛା।
ମଣିମା ପ୍ରିୟ ସହିରେ ଧନ ମାଳିରେ ଗେଲା ମାଳିରେ ଟଙ୍କା ଥାଳିରେ।
ହଁ।
ଏ ମାଇ ଯଶୋବନ୍ତୀ ନାରୀ ମନେ କି ବିଚାରୀ, ଯଶୋବନ୍ତୀ ନାରୀ ମନେ କି ବିଚାରୀ, ଦିନେ କଠିନ କହିଲା ପ୍ରିୟ ସହିରେ ଧନ ମାଳିରେ ନନ୍ଦ ସୁତ ବଡ ଛଇଲା। ଏ ମଣିମା, ଏ ହଉଛି କବି ସମ୍ରାଟ Upendra ଭଞ୍ଜଙ୍କ ଲେଖା।
ହଁ। ଆଚ୍ଛା।
କବି କଣ ବୋଲି କହିଲେ?
କଣ?
ଦେବସ୍ୱଇରି ତାତ ଭ୍ରାତ ଧରି ଗୋ, ତାତ ଭ୍ରାତ ଧରି ଭାନୁଜାକୁ ଜାନ୍ତେ ଦେଖିଲା। ଦେବସ୍ୱଇରି ତାତ ଭ୍ରାତ ଧରି ଗୋ, ତାତ ଭ୍ରାତ ଧରି ଭାନୁଜାକୁ ଜାନ୍ତେ ଦେଖିଲା। ଏ ମାଇ, କବି କଣ ବୋଲି କହିଲେ ମା?
ହଁ। କଣ?
ଦେବସ୍ୱଇରି ତାତ ଭ୍ରାତ ଧରି, ଦେବତା ମାନଙ୍କର ଈଶ କିଏ ମା?
ହଁ। Indra.
ଦେବସ୍ୱଇରି ଇନ୍ଦ୍ରଙ୍କର ଐରି କିଏ?
Indrajit.
ଇନ୍ଦ୍ରଜିତଙ୍କ ଶତ୍ରୁ କିଏ ମା? ଇନ୍ଦ୍ରଜିତଙ୍କର ତାତ କିଏ?
କିଏ?
Ravan.
ହଁ।
ରାବଣଙ୍କର ଭାଇ କିଏ ମା?
Kumbhakarna.
ଦେବସ୍ୱଇରି ତାତ ଭ୍ରାତ ଧରି ଭାନୁଜାକୁ ଜାନ୍ତେ ଦେଖିଲା।
ଆଚ୍ଛା।
କୁମ୍ଭ କି ମାଠିଆ, Kumbhakarna ଅର୍ଥାତ ଆସିଲା ଅର୍ଥ ଏଠି କୁମ୍ଭ କି ମାଠିଆ, ମାଠିଆଟି ଧରି Radha କୋଉଠି ପ୍ରବେଶ ହେଲେ ନା ଭାନୁଜାକୁ ଜାନ୍ତେ ଦେଖିଲା।
ହଁ। ହଁ। କୋଉଠି? ଆଚ୍ଛା।
Bhanu ବୋଲନ୍ତେ ସୂର୍ଯ୍ୟଙ୍କର ସୁତା କିଏ ମା?
ସୂର୍ଯ୍ୟ। Yamuna.
ଯମୁନାକୁ ଯିବା ସମୟରେ Radha ଦେଖିଦେଲେ କୃଷ୍ଣଚନ୍ଦ୍ରଙ୍କୁ।
ହଁ। ଆଚ୍ଛା।
ହେଲେ ମଣିମା, ଯେତେବେଳେ କୃଷ୍ଣଙ୍କୁ ଦେଖିଦେଇଛନ୍ତି Radha, Radha ଯାଉଛନ୍ତି ଜଳ ଆଣିବା ପାଇଁ ମା।
ହଁ। ହଁ। ହଁ।
ଏମନ୍ତ ସମୟରେ ନିଘଞ୍ଚ ଜଙ୍ଗଲ, ସେଇ Yamuna ନଦୀ କୂଳରେ ଦେଖିଦେଇଛନ୍ତି ମା କାହାକୁ ନା ରାଧାଙ୍କୁ Krishna.
ହୁଁ। ହଁ।
ଦେଖିଦେଲା ବେଳେ କଣ ହେଲା ଜାଣିଛ ମା?
ହଁ। କଣ ହେଲା?
ଦେବସ୍ୱଇରି ତାତ ଭ୍ରାତ ଧରି Bhanu ଯାକୁ ଜାନ୍ତେ ଦେଖିଲା। ପୁଣି କବି କଣ ବୋଲି କହିଲେ?
କଣ?
ଶିଖିନାଥ ମାତ ବାହନ ଠାଣିରେ, ଶିଖିନାଥ ମାତ ବାହନ ଠାଣିରେ ଆଗେ ମୋ ଭାସି ହୋଇଲା ପ୍ରିୟ ସହିରେ ଧନ ମାଳିରେ ନନ୍ଦ ସୁତ ବଡ ଛୋଇଲା। ଏ ମାଇ, ଶିଖି ବୋଲନ୍ତେ ମୟୂର, ମୟୂର ନାଥ ହେଲେ Kartikeya, କାର୍ତ୍ତିକେୟଙ୍କ ବାହନ ହେଲା ମୟୂର।
ହଁ। ହଁ। ହଁ।
ମଣିମା ଶିଖି ବୋଲନ୍ତେ ଶିଖିନାଥ ମାତ, ଶିଖି ବୋଲନ୍ତେ ମୟୂର, ମୟୂର ନାଥ ହେଲେ Kartikeya, Kartikeya ମାତା ହଉଛନ୍ତି Parvati, ପାର୍ବତୀଙ୍କ ବାହନ ହେଲା ମା ସିଂହ।
ହଁ। ହଁ। Parvati. ସିଂହ।
ଯେତେବେଳେ ସିଂହ ଠାଣିରେ ଆସି ରାଧାଙ୍କ ନିକଟରେ Krishna ଛିଡା ହେଲେ, ସେତେବେଳେ କଣ ହେଲା ମା?
ହଁ। କଣ ହେଲା?
ରାଧାଙ୍କର କାଖରେ କଳସଟା ଥିଲା ମା।
ହଁ।
ଯେତେବେଳେ ହଠାତ୍ ଦେଖିଦେଲେ କୃଷ୍ଣଙ୍କୁ, ରାଧାଙ୍କର ଅବସ୍ଥା କଣ ହେଲା?
ହଁ। କଣ?
ଚକ୍ରଧାରୀ ସୁତ ଖସିମ ଶ୍ରେଣୀରୁ ଗୋ, ଖସିମ ଶ୍ରେଣୀରୁ ମାଥରେ ପଡ଼ିନା ସଗଲା। ମଣିମା, କବି କଣ ବୋଲି କହିଲେ ନା, ଯେତେବେଳେ Radha ଦେଖି ଦେଇଛନ୍ତି କୃଷ୍ଣଙ୍କୁ, କୃଷ୍ଣଙ୍କର କାଖରେ କଳସଟି ଥିଲା ମା, କଣ ହେଲା ରାଧାଙ୍କର?
ହଁ। କଣ କହିଲେ? ହଁ। ହଁ। କଣ?
ଚକ୍ରଧାରୀ ସୁତ ଖସିମ ଶ୍ରେଣୀରୁ ମାଥରେ ପଡ଼ି ନାଶ ଗଲା।
ଆଚ୍ଛା।
ଚକ୍ରଧାରୀ ବୋଲନ୍ତେ କୁମ୍ଭାର, କୁମ୍ଭାର ସୁତ ହଉଛି ମାଠିଆ, math ବୋଲନ୍ତେ ପୃଥିବୀ, ପୃଥିବୀ କୂଳରେ ପଡ଼ି ଯେତେବେଳେ ମାଠିଆଟି ଭଗ୍ନ ହୋଇଗଲା, ଚକ୍ରଧାରୀ ସୁତ ଖସିମ ଶ୍ରେଣୀରୁ ମାଥରେ ପଡ଼ି ନାଶ ଗଲା।
ହଁ। ହଁ।
ପୁଣି କବି କଣ ବୋଲି କହିଲେ?
କଣ?
ସପ୍ତଦଶ ଯୋଗ ଆରମ୍ଭ କରନ୍ତେ, ସପ୍ତଦଶ ଯୋଗ ଆରମ୍ଭ କର, 11 ମନେ ନ ସ୍ଫୁରିଲା ପ୍ରିୟ ସହିରେ ଧନ ମାଳିରେ ନନ୍ଦ ସୁତ ବଡ ଶୋଇଲା।
ଆରମ୍ଭ କରନ୍ତି ପ୍ରିୟ ସହିରେ ମାଳି ନନ୍ଦ ସୁତ ବଡ ଛଇଲା।
ଏ ମାଏ, କବି କଣ ବୋଲି କହିଲେ?
ହଁ। କଣ କହିଲେ?
ସପ୍ତଦଶ ଯୋଗ ଆରମ୍ଭ କରନ୍ତେ 11 ମନେ ନ ସ୍ଫୁରିଲା।
ଆଚ୍ଛା।
ସପ୍ତଦଶମ 17, 17 ଯୋଗଟି ହେଲା ମା ବିତ୍ପାତ।
ହଁ। ହଁ।
ଅର୍ଥାତ ଯେତେବେଳେ Radha ଦେଖି ଦେଇଛନ୍ତି କୃଷ୍ଣଙ୍କୁ, କୃଷ୍ଣଙ୍କର ଦେଖାରେ ମା ରାଧାଙ୍କର ଶରୀର ଥରି ଉଠିଲା, ରାଧାଙ୍କର ବିତ୍ପାତ ଉଠିଗଲା, BP ବଢିଗଲା।
ହଁ। ହଁ।
ଯେତେବେଳେ BP ବଢିଗଲା, ମଣିଷର ଦେହଟା ଥରିବ, ମୁଣ୍ଡ ଟିକେ ବୁଲେଇ ହବ ମା, ସେତେବେଳେ କଳସଟା ପଡ଼ିଗଲା ପୃଥିବୀ ଉପରେ, ଭାଙ୍ଗିଗଲା ଝିଅ। ହେଲେ ମଣିମା, ୟା ପରେ କଣ ବୋଲି କହିଲେ କବି?
ହଁ, କଣ କହିଲେ?
ନା, ରାଧାଙ୍କ ଶରୀର ଥରି ଉଠୁଛି,
ହଁ,
କଳସଟା ପ୍ରଥମ ପୃଥିବୀ କୂଳରେ ପଡ଼ି ଭାଙ୍ଗି ଯାଇଛି, ପାଖରେ ଅଛନ୍ତି Shrikrishna.
ଆଚ୍ଛା, ହଁ, କଣ କହିଲେ?
ରାଧାଙ୍କୁ କଣ କହିଲେ ଜାଣିଛ? କହିଲେ ଗୋ Radhe Radhe. ରାଧାକୁ କହୁଛନ୍ତି Krishna, କଣ ବୋଲି କହିଲେ?
କଣ କହିଲେ?
ମହିଧରାଧର ରିପୁଜାୟା ଭାବେ ଗୋ ରିପୁଜାୟା ଭାବେ ବିନୟରେ ମତେ କହିଲା। ଏ ରାଧାଙ୍କୁ କଣ କହିଲେ Krishna?
କଣ କହିଲେ?
କହିଲେ ଗୋ Radhe, ମହି ଧରାଧର ରିପୁଜାୟା ଭାବେ ବିନୟରେ ମତେ କହିଲା।
ହଁ ହଁ, ଆଚ୍ଛା, ହଁ
ମହି ବୋଲନ୍ତେ ପୃଥିବୀ, ପୃଥିବୀକୁ ଧାରଣ କରିଛନ୍ତି ଅନନ୍ତ ନାଗ, ନାଗକୁ ଧାରଣ କଲେ ଦେବଦେବ Mahadev, ମହାଦେବଙ୍କ ଶତ୍ରୁ ହେଲେ Kandarpa, କନ୍ଦର୍ପଙ୍କର ପତ୍ନୀ ହେଉଛନ୍ତି ରତି ଦେବୀ।
ହଁ, ଆଚ୍ଛା, ହଁ ହଁ
ରାଧାଙ୍କୁ କହୁଛନ୍ତି କୃଷ୍ଣଙ୍କୁ, Radhe, ନିଘଞ୍ଜ ଜଙ୍ଗଲ, କେହି ନାହାନ୍ତି ସଙ୍ଗରେ, ମତେ ରତିଦାନ ଦେଇ ମୋର ମନକୁ ସନ୍ତୁଷ୍ଟ କର।
ହଁ, ନାଇଁ, ଆଚ୍ଛା,
Radhe ଦିଅ ପ୍ରୀତିଦାନ ଦିଅ Radhe, ମନରେ ବିମନା ନ କରି ମତେ ପ୍ରୀତିଦାନ ଦେଇ ମୋର ଆତ୍ମାକୁ ସନ୍ତୁଷ୍ଟ କର।
ହଁ ହଁ, ଆଚ୍ଛା,
ସେତେବେଳେ ଯେତେବେଳେ ରାଧାଙ୍କୁ ପ୍ରୀତିଦାନ ମାଗିଛନ୍ତି, Krishna ମାଗିଲେ ପ୍ରୀତିଦାନ। Radha କହିଲେ, ହେ Krishna, ବହୁତ ଉଚ୍ଛର ହେଲାଣି, ସୂର୍ଯ୍ୟ ଆସି ମୁଣ୍ଡଙ୍କ ମସ୍ତକ ଉପରେ, ଗୃହକୁ ଗଲେ ମୋର ଶାଶୁନନ୍ଦ ଗନ୍ଦନା କରିବେ, ଆଜି ମୁଁ ଦେଇପାରିବିନି ପ୍ରଭୁ, ଆଉ କେତେବେଳେ ଆସିବି ହେଠି ଯାଚିକିରି ଦେବି, ଆଜି ଦେଇପାରିବିନି, ସମୟ ନାହିଁ, ମତେ କ୍ଷମା କର, ଛାଡ଼ିଦିଅ। ହେ Kanha, ଛାଡ଼ିଦେ Kanha, ଛାଡ଼ିଦେ। Krishna କଣ କଲେ ସେତେବେଳେ?
କଣ?
ନା, ରାଧାଙ୍କୁ ଯୋଉ BP ହେଇଯାଇଥିଲା, କୃଷ୍ଣଙ୍କୁ high BP ହେଇଗଲା।
ହଁ,
ରାଧାଙ୍କୁ ଯେତିକି BP ହେଇଥିଲା, କୃଷ୍ଣଙ୍କର high BP ହେଇଗଲା, ଏକାଥରେ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଗିରି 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 ବୁଲେଇଲା। ନାହିଁ କରିବାରୁ ବାଇପ୍ରାୟ ହୋଇ ପଣତ ଧରି ଓ ଟାରିଲା, ପ୍ରିୟ ସହିରେ ଧନ ମାଳିରେ ଗେଲା ମାଳିରେ ନନ୍ଦ ସୁତ ବଡ ଛଇଲା। ଏ ମା, ଏ ରାଧାଙ୍କର ପଣତ କାଣ୍ଡି ଅଛି ଆଜ୍ଞା କୃଷ୍ଣଙ୍କ ହସ୍ତରେ।
ଆଚ୍ଛା,
Radha ନାହିଁ ନାହିଁ କରୁଛନ୍ତି। ଏମନ୍ତ ସମୟରେ Krishna କଣ କଲେ ଜାଣିଛ ମା?
କଣ କଲେ?
ରାଧାଙ୍କର Radha ଭାବିଛନ୍ତି ମୋର ମାନ ମହତ ପଳେଇଲା, ଏଇଟା ଲୋକଙ୍କ ମାନେ ମନସ୍ଥ ଜଙ୍ଗଲ, କିଏ ନାହାନ୍ତି, ମୁଁ ଏକାକିନି, Krishna ଏକୁଟିଆ ଅଛନ୍ତି, ମୋର ସବୁ ଜାଗା ସାରିଦେଲେ।
ହଁ, ହୁଁ,
ହେଲେ Radha ସିନା ଏମିତି ଭାବୁଛନ୍ତି ଲୋ ଝିଅ, ହେଲେ Krishna କଣ ସେମିତିକା ଲୋକ କି ମା?
ହଁ, ନାଇଁ, କଣ କଲେ?
Krishna କଣ କଲେ ରାଧାଙ୍କର ମା ଝିଅ? ଲେଖୁଛନ୍ତି କବି ସମ୍ରାଟ Upendra Bhanja.
ଆଚ୍ଛା, କଣ କହିଲେ?
କଣ କହିଲେ? ଇଏ ହଉଛି ଘୁଡୁକି ଚୌପଦୀ, ଲେଖିଲେ କବି ସମ୍ରାଟ।
ଖୁଡ଼କି, ଆଚ୍ଛା,
Kashyap Kumar Kumar ଭଣ୍ଡାରେ ଗୋ Kumar ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା। ଏ କବି କହିଲେ Kashyap Kumar Kumar ଭଣ୍ଡାରେ ଇଙ୍ଗିତ ଆସି ଚୁମ୍ବ ଦେଲା।
ଆଚ୍ଛା।
Kashyap Kumar ହଉଛନ୍ତି କିଏ ନା ପବନ।
ହଁ।
ପବନ Kumar ହେଲେ Hanuman.
Hanuman.
ହନୁମାନଙ୍କ ଭଣ୍ଡାର ବେଲେ ଗାଲ, ହନୁମାନଙ୍କର ଭଣ୍ଡାର ବେଲେ ଗାଲ ନାହିଁ।
ଗାଲୁ।
ରାଧାଙ୍କର ଗାଲରେ ଆସିଲେ Krishna କଣ କଲେ ନା ଏ ଯୋଉ ଗାଲ ନାଇଁ kilo ମା, ଏ ଗାଲଟାରେ ଚୁମ୍ବନ ଟିକେ ଦେଇଦେଲେ।
କଣ କଲେ?
ୟାକୁ ନେଇ ଲେଖିଲେ କବି ସମ୍ରାଟ Upendra Bhanja.
କଣ ବୋଲି?
ଶୁଣି ସେ Bharati ପ୍ରେମର ସେ ମାତି, ଶୁଣି ସେ Bharati ପ୍ରେମର ଉପଇନ୍ଦ ଗୀତେ କହିଲା, ପ୍ରିୟ ସହିରେ ଧନ ମାଳିରେ ଗେଲା ମାଳିରେ ଟଙ୍କା ଥାଳିରେ ନନ୍ଦ ସୁତ ବଡ
ପ୍ରେମର ସେ ମାତି। ନନ୍ଦ ସୁତ ବଡ ଛଇଲା।
Rohan. ମଣିମା, ଏହିପରି Krishna ଗୋଟେ ନଟକଟିଆ ପୁରୁଷ, ନଟକଟିଆ ବୁଦ୍ଧିରେ ପଡ଼ିକି ତମେ ଯୋଉ ଫଳ ଦିଟା ଧରିକିରି ଆଇଛ ଝିଅ ବୀରବର, ତମେ ଯୋଉ ଫଳ ଆଣିନ kilo ମା, ସେଇଟାକୁ ସିଏ ଗ୍ରହଣ କରିବାକୁ ମନା କରୁଛନ୍ତି।
ହଁ। ହୁଁ। ହଁ।
ଯ ତମ ଧର ଧରିକିରି ତମ ଘରକୁ ତମେ ପଳ ଯ।